ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି, because ସେଗୁଡ଼ା ସବୁ ପ୍ରିଭିୟସ୍ ବ୍ଲଗ୍ ଥିଲା, ଡ୍ରାଫ୍ଟ ସବୁ ସେଭ୍ ଥିଲା, ତ ମୁଁ ସେଇଟା ଦେଇଥିଲି। ବଟ୍ ଆଜି ହିଁ ମୁଁ ବ୍ଲଗ୍ ବନାଉଛି ବହୁତ ଦିନ ପରେ, ମେ ବି 5-7 ଦିନ ପରେ ବ୍ଲଗ୍ଟା ବନାଉଛି।
ତ ଦେଖନ୍ତୁ, ମୁଁ ସକାଳୁ କେମିତି ପୂଜା କରେ ଆମ ଚଉରା। ମୁଁ ଭୋଗ କରେନି, ବାବା ନହେଲେ ନନା ଏମାନେ ଭୋଗ କରନ୍ତି। ବାସ୍, ମୁଁ ଏମିତି ହିଁ ପୂଜା କରିନିଏ। ତ ଦେଖନ୍ତୁ, ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ।
ଲାଇନ ଗୁରା ଲିଭେଇବାକୁ କହୁଛି, ତୁ ସେଇ ଘରକୁ ଯାଉଛୁ, ଲିଭଉନୁ। କାଲି ସେ ଗଛକୁ ଇଏ କରିକି ଏ ଗଛକୁ ଉପାଡ଼ି ଡାଳ ଗୁଡ଼ା କଣ ସବୁ କାଟି ଦେଇଛନ୍ତି।
କିଏ? ବଡ଼ବାପା?
ଭାଇ, ସେତିକି କେତେ ଫୁଲ ଫୁଟୁଥିଲା ବା, ଛଅଟା ସାତଟା ଲେଖା।
ହଁ, କାଲି ବା ତାଙ୍କୁ କିଏ ଗୋଟେ ମନା କରୁଥିଲା।
ସିଏ ପା ଦେଇଛନ୍ତି। ଏ ଯୋଉ କେତେ ଡାଳ ହେଇଥିଲା, ଆଉ ଏତିକି ଟିକେ ଡାଳ ଅଛି, ପତ୍ର ବି ପଡ଼ିଛି। ମନା କଲେ
ରଖିଛି।
ଲାଇନ୍ ଗୁଡ଼ା ବନ୍ଦ କଲୁ ଏଠୁ ସେଠୁ।
ସକାଳୁ ସକାଳୁ ଠାକୁର ପୂଜାର କିଛି ଅଲଗା ହିଁ ଅନ୍ଦାଜ ଥାଏ, ଅଲଗା ହିଁ ଶାନ୍ତି ଥାଏ ତାର। ତ ଠାକୁର ପୂଜା ସରିଗଲା, ତ ମୁଁ ୱେଟ୍ କରିଛି କେତେ ନନା ଆସିବେ, କାର୍ତ୍ତିକ ମହାତ୍ମ୍ୟ ପଢ଼ା ହେବ। ତ ଆଜି ଟିକେ ଲେଟ୍ ହେଇଗଲା ନନାଙ୍କର, ବଟ୍ ନନା ଆସନ୍ତୁ ବହୁତ ଶୀଘ୍ର। ଆଉ ମୋତେ କହିବେ କିଏ କିଏ ଠାକୁର ପୂଜା କଲେ କାହାକୁ ଶାନ୍ତି ଲାଗେ, ପୁରା ବଢ଼ିଆ ଲାଗେ, ମୋତେ କହିବେ। ଆଉ ଯେଉଁମାନେ ଠାକୁର ପୂଜା ସବୁବେଳେ ସକାଳୁ କରନ୍ତି, ଗାଧୋଇ ପାଧୋଇ ସକାଳୁ ହଉ କି ଗାଧୋଇବା ପରେ ହଉ, ଯେଉଁମାନେ କରନ୍ତି ତ ସେମାନେ ବଢ଼ିଆ ସେ ଜାଣିଥିବେ ତ ଏହାର ଆନନ୍ଦ କେଉଁ ଟାଇପ୍ର। ଆଉ କ'ଣ, ଶୀତ ତ ବହୁତ ପଡ଼ିଲାଣି ଏବେ, ଟିକେ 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 ଶୀତ ପଡ଼ିଲାଣି, ଭଲ ଲାଗୁଛି। ନନା ପିଢ଼ା।
ଶ୍ରୀ ଭଗବାନ ଉବାଚ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପ୍ରିୟର ହତ ଶୁଣି ସେ ଚନ୍ଦ୍ରା ହୋତର ଘରଣୀ ବିକଳେ କରଇ ରୋଦନ, ହେବି କଲୁ ତୁ ଏସନ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। ଗୃହେ ମୋର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମଫଳ, ପ୍ରହାତୁ ଅସ୍ତଗଲା ବେଳ। ଘୋର ଗହନ ବନେ ରଖି ଦୈବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁ ମୋର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରୀକ୍ଷ।
ସେମିତି ନନା ବୋଉ କହୁଛି, ତୁ ନନା କାଇଁ ବାଧ୍ୟ କରୁଛୁ?
କ'ଣ?
ସକାଳୁ ଆସିବାକୁ ଡେରି, ନନା ଆସନ୍ତୁ।
ହଁ, ନାଇଁ ନାଇଁ।
ତ ଦେଖନ୍ତୁ, ଏଠି ନନାଙ୍କର ମୋର ଟିକେ ଗପସପ ହେଉଛୁ। ନନା ଯେତେବେଳେ ବି ଆସନ୍ତି, ଆମେ ଟିକେ ଗପସପ ହଉ ସବୁବେଳେ। ଆଉ ତ ଦେଖନ୍ତୁ ଆମେ କେମିତି ଗପସପ ହେଉଛୁ। ତ ମୁଁ ତ ସେଇଟା ସ୍ପିଡ଼ କରିନେଇଛି, ବଟ୍ ଦେଖନ୍ତୁ।
ଆଉ ଗୋଟେ କଥା ଶୁଣ, ମୁଁ ମଠରେ ଗୋଟେ ପ୍ରସାଦ କରିସାରିଲିଣି, ରୋଷେଇ କରିସାରିଲିଣି, ଅନ୍ନ ଟିକେ, ତରକାରୀ ଟିକେ, ଆଉ କିଛି କରିନି, ଅନ୍ନ ଟିକେ, ତରକାରୀ କରିସାରିଲିଣି। ଆଚ୍ଛା, ଠାକୁରଙ୍କ ନୀତି ବି କରିସାରିଲିଣି। ସେଇଠୁ ନୀତି କରିସାରିକି ମୁଁ
ମୁହଁ ଦେଖା, ମୁହଁ।
ଏଇଠି ଆମ ଗାଁରେ ତ ଦେଖିବି।
ଆମ ଠାକୁର କଉଡ଼ି ପୂଜା ହଉଛି।
ଜଳୁନାହିଁ ଟୋଟାଲି।
ଭାତ ବସା।
ଭାତ କଲୁ, ଘଣ୍ଟାଟେ ଲାଗୁଛି, ପୁଅ ପିଲାଙ୍କୁ ଭାତ ଆସେନି।
ତତେ ତ ଆଉଥିଲା, କାହିଁ ଚୁଲିଟା ଲଗେଇ ପାରିଲୁନି ତ?
ଚୁଇଁ, ରୋଜି, ତୁ ମାମା ନା କ'ଣ ସେପଟେ ରୋଷେଇ କରୁଥିଲୁ, ମନେ ଅଛି?
ହଁ, ଆମେ ଭାତ ଭଜା କରି ଖାଇଥିଲୁ।
ହାତ ଦିଆଲା।
ହାତ ଆମର 20 ଥର ତାତିଲାଣି, ଦେଖ ମୋର କେତେ ଦୂର ଫୁଟକା ହେଲା।
ଆଉ ବସ, ସେମାନେ ସବୁ ବସୁଛନ୍ତି, ବସ।
ଆବେ ଠାକୁରଟା ପୂଜା କରିବି ନା, ଆଣଟା ଅଛି, ଆଣରେ କ'ଣ ପାଇଁ କରିବି ତମ ପାଇଁ? ଦେଖ, ଚାଉଳ ବଟା ହେଇଛି। ଅରୁଆ ଚାଉଳ।
ଆଣ ହବ। ଆଣ ହବ।
ଆଣଟା ଫୁଲି ଦଉ, ଏବେ ତ ବାଟିଥିଲି ଶିଳରେ।
ଶିଳ ନା।
ଆଣଟା ଫୁଲିଗଲେ ସିନା ଆମେ ଯାହା କରିବୁ।
ଆଉ ଆଜି ଆଇଟମ୍ କ'ଣ ତମର?
ଆଜି ଭାତ ତ କରିବାକୁ ମାନେ 2 ଦିନ ଲାଗିଗଲା।
ଓହୋ।
ମୁଁ ଏଠି ତ ଭଜା ଟିକେ କରିଦଉଛି। ଆଳୁ କୋଉଠୁ ଆଣିବା ମୁଁ?
ଅନେଇକି ହସିଦେ ଟିକେ।
ପାଟି କାହିଁ କରୁଛୁ? ଠିକ୍ ବେଳକୁ ପାଟି କରିଦେଲେ ଆଉ।
ଜଗୁନୁ କରନି।
ବାକ୍ ବାକ୍।
ପୁତୁଳି ଦେ, ଟଙ୍କାଟେ ଦବ।
ତ ଏଠି ନାନୀର ମୁଁ ଯାଇଥିଲୁ କିଛି ଚପଲ କିଣିବା ପାଇଁ। ତ ଦେଖନ୍ତୁ, ଆମେ କନଫ୍ୟୁଜନ୍ ଭିତରେ ରହିଗଲୁ ଯେ କ'ଣ କିଣିବୁ, ଆଉ ଯେଉଁଟାକୁ ଭଲ ଲାଗିଲା ସେଇଟା ପାଦକୁ ହେଲାନି। ତ ହାଇ ହିଲ୍ସ ପାଇଁ ଯାଇଥିଲୁ, ବଟ୍ ଦେଖନ୍ତୁ କ'ଣ ହେଲା।
ଦେଖନ୍ତୁ, ହେଲା ମୋ ପିଣ୍ଟୁ ଭାଇ, ବହୁତ ଫନ୍ ଲଭିଂ ଆଉ ବହୁତ ସ୍ନେହ ଆଦର ବି କରନ୍ତି। ତ ଫାଇନାଲି ମୁଁ ଏଇ ଚପଲ ଆଣିଲି। ତ ଏଇଟା ବହୁତ ସ୍ଲିପର୍ ଥିଲା, ତ ମୋତେ ଆଉ ହାଇ ହିଲ୍ସ ପିନ୍ଧିବା ଭଲ ଲାଗୁନି। ଆଉ ମୁଁ ଏବେ ପିନ୍ଧିଲେ ବି ଆଉ ଚାଲି ବି ପାରିବିନି, କେଉଁଠି ମୋଡ଼ି ହେଇକି ପଡ଼ିଥିବି। ତ ମୁଁ ସେଥିଲାଗି ସ୍ଲିପର୍ ଆଣିଲି। ତ ଦେଖନ୍ତୁ, ଏଇଟା ଆଣିଛି ଆଉ ଏଇଟା ବି ଗୋଟେ ଆଣିଛି, ବଟ୍ ଏଇଟା ଜଷ୍ଟ ଟିକେ ହିଲ୍ସ ଅଛି, ଏତିକି ହିଲ୍ସ ଅଛି ଦେଖନ୍ତୁ। ଆଉ ଦୁଇଟା ଯାକ ବହୁତ ବଢ଼ିଆ ଲାଗୁଥିଲା ମୋତେ, ତ ମୁଁ ଆଣିଛି। ଆଉ ଆପଣ କୁହନ୍ତୁ କେମିତି ହେଇଛି। ମୁଁ ଜାଣିଛି ପ୍ରାୟ ଏଇ ଚପଲଟା କାହାର ପସନ୍ଦ ହେଇନଥିବ, ବଟ୍ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି।